ପୁଣି ନବୀନ ନମ୍ବର ୱାନ୍, ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। India Today Mood of the Nation ଝଟକିଲେ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ଓ ଶିକ୍ଷାଠାରୁ ଆରମ୍ଭ କରି ସାମଗ୍ରିକ ବିକାଶରେ ରାଜ୍ୟକୁ କରିଛନ୍ତି ଗୌରବାନ୍ୱିତ। ମୋ ସରକାର ସାଜିଛି ଉଦାହରଣ। ତାଲିକାର ଦ୍ୱିତୀୟ ସ୍ଥାନରେ ଭୂପେଶ ବାଘେଲ, ତୃତୀୟରେ କେଜରିୱାଲ। ବଢ଼ିଲା ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାର ଅବଧି। 2028 ପର୍ଯ୍ୟନ୍ତ 5 ବର୍ଷ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହେବ 2032 କୋଟି 92 ଲକ୍ଷ ଟଙ୍କା। କେନାଲ ପ୍ରଣାଳୀର ଦକ୍ଷତା ସୁଦୃଢ଼ ହେବା ସହ ବଢ଼ିବ ଜଳ ଯୋଗାଣ କ୍ଷମତା। ଜଳ ବ୍ୟବହାର ଦକ୍ଷତା ବୃଦ୍ଧି କରିବାରେ ହେବ ସହାୟକ। ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଭଞ୍ଜନଗରରେ ଶୁଣିଲେ ଲୋକଙ୍କ ଅଭିଯୋଗ, ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଭବ୍ୟ ସ୍ୱାଗତ କଲେ ମିଶନ ଶକ୍ତି ମା। ପିଇବା ପାଣି ପାଇଁ ଚାଲିଛି 1500 କୋଟି ଟଙ୍କାର ପ୍ରକଳ୍ପ କାମ। ଚାଷୀଙ୍କ ପାଇଁ ଇନ୍ ଷ୍ଟ୍ରିମ୍ ଯୋଜନା। ମଦୁରାଇ ରେଳ ଷ୍ଟେସନ ନିକଟରେ ଅଘଟଣ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ। ଅଗ୍ନିକାଣ୍ଡରେ 10 ଯାତ୍ରୀଙ୍କର ମୃତ୍ୟୁ, 20 ଗୁରୁତର। ଟ୍ରେନ୍ ଭିତରକୁ ଯାତ୍ରୀ ରନ୍ଧନ ଗ୍ୟାସ୍ ସିଲିଣ୍ଡର ନେବା ନେଇ ଉଠିଲା ପ୍ରଶ୍ନ। ବରିଷ୍ଠ ଅଧିକାରୀଙ୍କର ତଦନ୍ତ ଆରମ୍ଭ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ବୈଜ୍ଞାନିକ କହିଲେ ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଘଟୁଛି ବିପର୍ଯ୍ୟୟ। 2011ରୁ 2020 ମଧ୍ୟରେ ପ୍ରବଳ ବର୍ଷା ହେଉଥିବା ଦିବସ ସଂଖ୍ୟା 74ରୁ 118କୁ ବୃଦ୍ଧି। କୁଲୁ ମଣ୍ଡି ରୋଡ ବିଚ୍ଛିନ୍ନ ଯୋଗୁଁ ଫସି ରହିଛନ୍ତି ଶହ ଶହ ଟ୍ରକ୍। ଏବେ ସୁଦ୍ଧା ହିମାଚଳରେ 120ରୁ ଅଧିକ ଏବଂ ଉତ୍ତରାଖଣ୍ଡରେ 75ରୁ ଅଧିକ ଲୋକଙ୍କର ମୃତ୍ୟୁ। ଆସନ୍ତା 31ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଉପାନ୍ତରୁ ଉପକୂଳ ସବୁଠି ବର୍ଷିବ। ପ୍ରଭାବିତ ହେବ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ରାଜ୍ୟରେ 9% ନିଅଣ୍ଟିଆ ବର୍ଷା ରେକର୍ଡ।